ପାଣି ପାଲଟିଛି ଜହର, ସ୍ଥିତି ହେଲାଣି ଅସମ୍ଭାଳ। ନଜର ପକାନ୍ତୁ, ଅଳିଆ ଆବର୍ଜନାରେ ଏହି ଜଳାଶୟ କିପରି ଭର୍ତ୍ତି ହୋଇଛି। ଯିଏ ପାରିଲେ ଅଳିଆ ଫିଙ୍ଗୁଛନ୍ତି। ଜଳାଶୟର ଗର୍ଭ ଆବର୍ଜନାର ପାହାଡ଼ ପାଲଟିଲାଣି। ଭୁବନେଶ୍ୱରର ଅନ୍ୟ ନଦୀ ନାଳର ଅବସ୍ଥା ମଧ୍ୟ ସମାନ। ନା କାହାର ଚିନ୍ତା ଅଛି, ନା କେହି ସଚେତନ। ସରକାରଙ୍କଠାରୁ ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତେ ଚୁପ୍। ମଶାବଂଶ ବୃଦ୍ଧି ପାଇଁ ଏହି ପାଣି ପ୍ରମୁଖ କାରଣ ହୋଇଥିବା ବେଳେ ରୋଗ ବ୍ୟାପିବାର ଆଶଙ୍କା ରହିଛି।
ଯେଉଁଭଳି ଡଷ୍ଟବିନ୍ କରାଯାଇଛି, ଆମେ ଯେଉଁ ଡଷ୍ଟବିନ୍ କହୁଥିଲେ, ବାସ୍ତବରେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ନଦୀ ନାଳ ଡ୍ରେନ୍ ବର୍ତ୍ତମାନ ଡଷ୍ଟବିନ୍ ପାଲଟିଛି। ବର୍ତ୍ତମାନ ଡଷ୍ଟବିନ୍କୁ ଉଦ୍ଧାର ନ କଲେ ଭୁବନେଶ୍ୱରବାସୀ ପ୍ରଥମତଃ ହେଉଛି ବିଭିନ୍ନ ନାନାଦି ରୋଗରେ ପଡ଼ୁଛନ୍ତି। ଆଉ ମଶା ଯେଉଁ ମାନେ ଉତ୍ପାତ, ମୁଁ ବୋଧ ହୁଏ ସାରା ଭାରତବର୍ଷରୁ ମଧ୍ୟ ଭୁବନେଶ୍ୱରକୁ ସବୁ ମଶା ପଳିଆଇଛନ୍ତି।
ଯେଉଁ ଅଳିଆ ଆବର୍ଜନା ନଦୀ ଗୁଡ଼ିକରେ ଏବଂ ନାଳ ଗୁଡ଼ିକରେ ଯେଉଁ ଅଳିଆ ଆବର୍ଜନା ପାଇଁ ମଶା ଯେଉଁ ରାଜଧାନୀର ଉପଦ୍ରବ ବର୍ତ୍ତମାନ ଦେଖାଯାଉଛି, ଏହାର ମୂଳ ଉତ୍ପତ୍ତି ହେଉଛି ଏଇ ନଈ ଏବଂ ନଦୀ ଏବଂ ନାଳରୁ ମଶା ଉତ୍ପତ୍ତି ମୂଳ ଉତ୍ପାଦନ ହେଉଛି। ଏହାଦ୍ୱାରା କ'ଣ ହେଉଛି କି ରାଜଧାନୀରେ ଥିବା ବାସିନ୍ଦାମାନେ ମଶା ଦାଉରେ ଯେଉଁ ମାନେ ପ୍ରଭାବିତ ହେଉଛନ୍ତି, କେବଳ ରାଜଧାନୀ ନୁହେଁ, ରାଜଧାନୀ ଉପକଣ୍ଠରେ ଥିବା ଅନେକ ଅଞ୍ଚଳ ଏହାଦ୍ୱାରା ଆଫେକ୍ଟେଡ଼।
ଏହି ଜଳାଶୟ ନଦୀନାଳ ପାଖ ଅଞ୍ଚଳକୁ ସଂଯୋଗ ହୋଇଥିବାରୁ ଏହାର କୁପ୍ରଭାବ କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ଜିଲ୍ଲା ଉପରେ ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ପ୍ରଦୂଷିତ ପାଣି ବ୍ୟବହାର କରି ଶହ ଶହ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ସରକାର ସେବେଠାରୁ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ସହିତ ଏହାର ନିରାକରଣ କରିବା ନିତାନ୍ତ ଆବଶ୍ୟକ ବୋଲି ପରିବେଶବିତ୍ ମତ ଦେଇଛନ୍ତି।
ଜଳର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଘରୋଇ କ୍ଷେତ୍ର, କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ସବୁ କ୍ଷେତ୍ରରେ ଜଳ ଦିନକୁ ଦିନ ଅଧିକ ବ୍ୟବହାର ହେଇଚାଲିଛି। ଅନ୍ୟପକ୍ଷରେ ଯେତିକି ବି ଜଳ ଅଛି, ବିଭିନ୍ନ ଉତ୍ସରୁ ଏତେ ପରିମାଣର ପ୍ରଦୂଷିତ ପଦାର୍ଥ ଜଳ ମଧ୍ୟକୁ ନିର୍ଗତ ହେଉଛି। ନଦୀ, ନାଳ, ହ୍ରଦ ଇତ୍ୟାଦି ସବୁ ଜାଗାରେ ଜଳ ବିଶେଷ ଭାବରେ ପ୍ରଦୂଷିତ, ଯେଉଁଥିପାଇଁ କି ଆମେ କହୁଛେ ଜଳ ବର୍ତ୍ତମାନ ଜହରରେ ପରିଣତ ହେଇଛି। ସେ ଜଳକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେଉଛନ୍ତି।
ନଦୀନାଳ ପ୍ରଦୂଷଣର ତୁରନ୍ତ ପ୍ରତିକାର କରାନଗଲେ ଆଗକୁ ସ୍ଥିତି ଭୟାବହ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।